ଛୋଟ ପିଲାମାନଙ୍କୁ ଯଦି ସାଙ୍ଗରେ ଆଣିଛନ୍ତି, ତାହେଲେ ସେମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ବୟସ୍କ ବ୍ୟକ୍ତିମାନଙ୍କୁ ଯଦି ସାଙ୍ଗରେ ଆଣିଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ବିଗତ ଅଭିଜ୍ଞତାରୁ ଯାହା ଜଣାଯାଇଛି, ଛୋଟ ପିଲାମାନଙ୍କୁ ସାଙ୍ଗରେ ଆପଣମାନେ ଆଣନ୍ତି ଏବଂ ଭିଡ଼ ମଧ୍ୟରେ କୌଣସି ସାଙ୍ଗମାନଙ୍କ ସହିତ ବା ବନ୍ଧୁମାନଙ୍କ ସହିତ କଥା ହେଲା ବେଳେ ସେମାନେ ହାତ ଛଡ଼ା ହେଇଯାଆନ୍ତି। ତାପରେ ଆପଣ ଗ୍ରାମୋଦ୍ୟୋଗ କମିଶନ ଦ୍ୱାରା ରାଜ୍ୟସ୍ତରୀୟ ଖଦି ଓ ଗ୍ରାମୋଦ୍ୟୋଗ ପ୍ରଦର୍ଶନୀ ନାଲକୋନଗର ଓପନ ଏୟାର ପେଣ୍ଡାଲଠାରେ ଗତ ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇଛି। ଏହା ଆସନ୍ତା ସେପ୍ଟେମ୍ବର 27 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଠାରେ ପାଣି ପିଇବାକୁ ଚାହୁଁଛନ୍ତି, ତାହେଲେ ତାରିଣୀ ଛକ ପାଖରେ ଆମର ସରସ୍ୱତୀ ବିଦ୍ୟା ମନ୍ଦିର ତରଫରୁ ଖୋଲାଯାଇଥିବା ଷ୍ଟଲର ସୁଯୋଗ ନିଅନ୍ତୁ।
ନାଲକୋ ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ସଂଘ ତରଫରୁ ଏକ ବିଶେଷ ଆକର୍ଷଣ ବୁକ୍ ଷ୍ଟଲ୍ ତାରିଣୀ।
ତାରିଣୀ ଛକ ସାମ୍ନାରେ ଥିବା ଏହି ବୁକ୍ ଷ୍ଟଲ୍ ପାଖକୁ ଯାଆନ୍ତୁ ଏବଂ ନିଜ ପସନ୍ଦର ବହି।
ତ ବର୍ଷା ଯୋଗୁଁ ଟିକେ ଭିଡ଼ କମି ଯାଉଛି।
ନାଲକୋ ଅନୁସୂଚିତ ଜାତି ଜନଜାତି କର୍ମଚାରୀ କଲ୍ୟାଣ ସଂଘ ତରଫରୁ ଗୋଟିଏ ବୁକ୍ ଷ୍ଟଲ୍ ଆମର ତାରିଣୀ ମନ୍ଦିର ସାମ୍ନାରେ ଖୋଲାଯାଇଛି ଏବଂ ଏହି ବୁକ୍ ଷ୍ଟଲ୍ରେ ଜନଜାତି କର୍ମଚାରୀ କଲ୍ୟାଣ ସଂଘ ତରଫରୁ ତାରିଣୀ ମଣ୍ଡପ ସାମ୍ନାରେ ଗୋଟେ ବୁକ୍ ଷ୍ଟଲ୍ ଖୋଲାଯାଇଛି। ଏହି ବୁକ୍ ଷ୍ଟଲ୍ରେ ତଥାଗତ ବୁଦ୍ଧ, ଆମ୍ବେଦକର ଏବଂ ବୈଜ୍ଞାନିକ ବିଚାରଧାରାର ତଥା ସମାଜ ସଂସ୍କାରକମାନଙ୍କର ଜୀବନ ଦର୍ଶନର ବହିଗୁଡ଼ିକ ସେଠି ପ୍ରଦର୍ଶନ କରାଯାଉଛି, ବିକ୍ରୟ କରାଯାଉଛି। ତେଣୁ ଆପଣ ଗାଡ଼ି, ନିଆଁ ଗାଡ଼ି, ଦମକଳ ଗାଡ଼ିଟିଏ ସେଠି ଅପେକ୍ଷା କରନ୍ତୁ।